ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ବାଳିକା ହାଇସ୍କୁଲ ପରିସରରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନତଥା ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ସ୍ଥିତ ଉତ୍କଳ ସ୍ୱାଭିମାନ ମଞ୍ଚ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସ ତିନୋଟି ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ କୁମୁଦାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ଦାସ, ଉପସଭାପତି ବାସୁଦେବ ସାହୁ, ସମ୍ପାଦକ ପ୍ରଭାକର ତ୍ରିପାଠୀ, ସଂଯୋଜକ ହୟଗ୍ରୀବ ତ୍ରିପାଠୀ, ହରେକୃଷ୍ଣ ପଣ୍ଡା, ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଯୋଗଦେଇ ବରପୁତ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ କବିସୂର୍ଯ୍ୟନଗର ବିଇଓ ଅଭିମନ୍ୟୁ ସାହୁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ ଭଦ୍ର ବ୍ୟକ୍ତି, ରାଜନେତା, ଶିକ୍ଷକ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା ସଭାପତି ବସନ୍ତ କୁମାର ସାହୁ ସଭା ପରିଚାଳନା କରିଥିବା ବେଳେ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ ଉପସ୍ଥିତ ରହିଥିଲେ। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ ହେଉଛି କୁମୁଦାନନ୍ଦ ପଟ୍ଟନାୟକ, ଗାର୍ଲସ ହାଇସ୍କୁଲ ହେଡ଼ମାଷ୍ଟର।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଉତ୍କଳର ତିନି ଜଣ ବରପୁତ୍ରଙ୍କର ମୂର୍ତ୍ତି ଅନାବରଣ ଉତ୍ସବ ପାଳନ ହେଉଛି। ଏଥିରେ ଆମର MLA sir, MLA madam ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଆମର ବିଓ ସାର୍ ଆଉ ଉତ୍କଳ ସ୍ୱାଭିମାନ ମଞ୍ଚ ପୁରୀର କର୍ମକର୍ତ୍ତାମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ
କ'ଣ ଆଲୋଚନା କଲେ ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ? ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆହେଲା? ଆପଣ ମଧ୍ୟ ତାହାକୁ କ'ଣ ପାଳନ କରିବେ?
ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋକପାତ କରାହେଲା। ସେମାନେ କ'ଣ କରୁଥିଲେ, ଆମେ ତାଙ୍କର କ'ଣ ଶିଖିପାରିବା, କ'ଣ କରିପାରିବା, ସେ ଉପରେ ଆଲୋକପାତ ହେଇଛି। ବହୁତ ମଜା, ସୁନ୍ଦର ଲାଗୁଛି। ଆଉ ନିଶ୍ଚିତ ମୁଁ ଭାବୁଛି ପିଲାମାନେ ନିଶ୍ଚିତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ସେମାନେ ମଧ୍ୟ ଜୀବନରେ ମହାପୁରୁଷମାନଙ୍କ ପରି ସେମାନେ ମଧ୍ୟ ଆମ ଦେଶର ସୁନାଗରିକ ହୋଇପାରିବେ, ମୋର ଆଶା ଆଉ ବିଶ୍ୱାସ।
ଆପଣ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତିନି ମହାପୁରୁଷଙ୍କ ଜନ୍ମ ବାର୍ଷିକ
ହଁ, ଠିକ୍ ଅଛି। ହଁ, ମୁଁ ପ୍ରଧାନ ହଁ, ମୁଁ ଆମର ଯେଉଁ ତିନି ଜଣ ବରପୁତ୍ର, ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ କର୍ମବୀର ମଧୁସୂଦନ ଦାସ, ଏମାନଙ୍କର ଜନ୍ମଦିନ ଆଉ ତିରୋଧାନ ଦିବସ ଆମ ସ୍କୁଲରେ ନିଶ୍ଚୟ ପାଳନ କରାଯିବ।
ନାମ କହି କହିବା।
ଆଉ ତାଙ୍କ ମନେ ପକାଇବା ପାଇଁ ପିଲାଙ୍କ ଭିତରେ କବିତା, ପ୍ରବନ୍ଧ ଇତ୍ୟାଦି ପ୍ରତିଯୋଗିତା।